ଆପଣମାନେ ସମସ୍ତେ ପ୍ରଭୁ ଶ୍ରୀରାମଙ୍କର ବନବାସ କାହାଣୀ ତ ଜାଣିଥିବେ, କିନ୍ତୁ ଯେତେବେଳେ ଶ୍ରୀରାମ ଜଙ୍ଗଲକୁ ଯାଇଥିଲେ ବା ବନବାସରେ ଯାଇଥିଲେ, ସେତେବେଳେ ସେ ଅନେକ ରାକ୍ଷସଙ୍କୁ ହତ୍ୟା କରିଥିଲେ ବା ବଧ କରିଥିଲେ ଏବଂ ଶେଷରେ ସେ ରାବଣଙ୍କୁ ମଧ୍ୟ ହତ୍ୟା କରିଥିଲେ। ପରେ ସେ ଅଯୋଧ୍ୟାକୁ ଫେରି ଆସିଥିଲେ। କିନ୍ତୁ ଖୁବ୍ କମ୍ ଲୋକ ଏହା ଜାଣନ୍ତି ଯେ ମାତା ସୀତା ମଧ୍ୟ ଅଯୋଧ୍ୟାକୁ ଫେରି ଆଗାସୁର ନାମକ ଏକ ରାକ୍ଷସକୁ ହତ୍ୟା କରିଥିଲେ। ତେବେ ଆସନ୍ତୁ ଜାଣିବା କିପରି ମାତା ସୀତା ଲକ୍ଷ୍ମଣ ଏବଂ ବଜରଙ୍ଗବଳୀଙ୍କ ସହାୟତାରେ ଆଗାସୁରଙ୍କୁ ହତ୍ୟା କରିଥିଲେ। ଯେତେବେଳେ ଭଗବାନ ରାମ, ମାତା ସୀତା, ଭାଇ ଲକ୍ଷ୍ମଣ ଓ ବଜରଙ୍ଗବଲି ହନୁମାନଙ୍କ ସହିତ ଅଯୋଧ୍ୟାକୁ ଫେରିଥିଲେ, ସେତେବେଳେ ସମଗ୍ର ଅଯୋଧ୍ୟାକୁ ବହୁତ ସୁନ୍ଦର ଭାବରେ ସଜାଯାଇଥିଲା ଏବଂ ଅଯୋଧ୍ୟାରେ ଏକ ବିରାଟ ପର୍ବ ମଧ୍ୟ ପାଳନ କରାଯାଇଥିଲା। ସେତେବେଳେ ମାତା ସୀତା ଅଯୋଧ୍ୟାକୁ ଫେରିଥିଲେ, ସେତେବେଳେ ସେ ମନେ ପକାଇଲେ ଯେ ସେ ମାତା ସରାୟୁ ବା ସରାୟୁ ନଦୀକୁ ପ୍ରତିଶ୍ରୁତି ଦେଇଥିଲେ, ଯେତେବେଳେ ସେ ନିଜ ସ୍ୱାମୀ ଓ ଦିଅର ବା ଲକ୍ଷ୍ମଣଙ୍କ ସହିତ ଅଯୋଧ୍ୟାକୁ ନିରାପଦ ଭାବରେ ଫେରିବେ, ସେତେବେଳେ ସେ ସରାୟୁ ନଦୀକୁ ପୂଜା କରିବେ। ସେଥିପାଇଁ ମାତା ସୀତା ସନ୍ଧ୍ୟାରେ ଦିଅର ଲକ୍ଷ୍ମଣଙ୍କ ସହ ସରାୟୁ ନଦୀ କୂଳରେ ପହଞ୍ଚି ଲକ୍ଷ୍ମଣଙ୍କୁ ପୂଜା ପାଇଁ ଏକ ହାଣ୍ଡିରେ ଜଳ ଆଣିବାକୁ କହିଥିଲେ। ଯେମିତି ହିଁ ଲକ୍ଷ୍ମଣ ଜଳ ଆଣିବା ପାଇଁ ସରାୟୁ ନଦୀରେ ପ୍ରବେଶ କରିବା ମାତ୍ରେ ମାଟି ପାତ୍ରରେ ପାଣି ଭରିବା ଆରମ୍ଭ କଲେ, ଆଗାସୁର ନାମକ ଏକ ଭୟଙ୍କର ରାକ୍ଷସ ସରାୟୁ ନଦୀରୁ ବାହାରି ଲକ୍ଷ୍ମଣଙ୍କୁ ଗିଳିବାକୁ ଆଗକୁ ବଢ଼ିଲା। ଯେତେବେଳେ ମାତା ସୀତା ଏହା ଦେଖିଲେ ଯେ ଆଗାସୁର ରାକ୍ଷସ ଲକ୍ଷ୍ମଣଙ୍କୁ ଗିଳିବାକୁ ଯାଉଛି, ସେତେବେଳେ ମାତା ସୀତା ନିଜେ ଆଗକୁ ଆସି ଲକ୍ଷ୍ମଣଙ୍କୁ ବଞ୍ଚାଇବା ପାଇଁ ଲକ୍ଷ୍ମଣଙ୍କୁ ଗିଳି ଦେଇଥିଲେ। ଯେତେବେଳେ ମାତା ସୀତା ସରାୟୁ ନଦୀ କୂଳରେ ନଦୀକୁ ପୂଜା ଓ ଉପାସନା କରିବାକୁ ଆସିଥିଲେ, ସେତେବେଳେ ବଜରଙ୍ଗବଲି ମଧ୍ୟ ଅଦୃଶ୍ୟ ରୂପରେ ମାତାଙ୍କ ରକ୍ଷା ନିମନ୍ତେ ଆସିଥିଲେ। ଯେତେବେଳେ ବଜରଙ୍ଗବଲି ହନୁମାନ ଦେଖିଲେ ଯେ ମାତା ସୀତା ନିଜେ ଲକ୍ଷ୍ମଣଙ୍କୁ ଗିଳି ଦେଇଛନ୍ତି ଏବଂ ଲକ୍ଷ୍ମଣଙ୍କୁ ଗିଳିବା ମାତ୍ରେ ହିଁ ତାଙ୍କର ଶରୀର ତରଳି ଯାଇ ଜଳ ହୋଇଗଲା, ତାପରେ ସେ ମାତା ସୀତାଙ୍କର ଜଳପରି ଶରୀରକୁ ଏକ ପାତ୍ରରେ ପୂର୍ଣ୍ଣ କରି ଶ୍ରୀରାମଙ୍କ ସମ୍ମୁଖକୁ ଆଣିଲେ ଏବଂ ଶ୍ରୀରାମଙ୍କୁ ସେଠାରେ ଘଟିଥିବା ସମସ୍ତ କାହାଣୀ କହିଥିଲେ। ଯେତେବେଳେ ପ୍ରଭୁ ଶ୍ରୀରାମ ହନୁମାନଙ୍କ କଥା ଶୁଣିଲେ, ସେ ହସିବାକୁ ଲାଗିଲେ ଏବଂ ବଜରଙ୍ଗବଳୀଙ୍କୁ କହିଲେ ଯେ ମାରୁତି ନନ୍ଦନ, ମୁଁ ବନବାସ ସମୟରେ ମୁଁ ସମସ୍ତ ରାକ୍ଷସଙ୍କୁ ହତ୍ୟା କରିଥିଲି। କେବଳ ଆଗାସୁର ନାମକ ଜଣେ ରାକ୍ଷସ ରହିଯାଇଛି, ଯାହାକୁ ମୁଁ ହତ୍ୟା କରିପାରିବି ନାହିଁ, କାରଣ ଆଗାସୁର ଭଗବାନ ଶଙ୍କରଙ୍କ ଦ୍ୱାରା ବରପ୍ରାପ୍ତ ଏବଂ ତେଣୁ ମୁଁ ତାକୁ ହତ୍ୟା କରିପାରିବି ନାହିଁ। ଆଗାସୁରଙ୍କ ହତ୍ୟା ପାଇଁ ଏକ ଭବିଷ୍ୟବାଣୀ ଥିଲା ଯେ ଯେତେବେଳେ ତ୍ରେତୟା ଯୁଗରେ ମାତା ସୀତା ଏବଂ ଲକ୍ଷ୍ମଣଙ୍କ ଶରୀର ତରଳିଯିବ ଏବଂ ଗୋଟିଏ ଉପାଦାନରେ ପରିଣତ ହେବ, ତାପରେ ଏହି ରାକ୍ଷସ ଆଗାସୁରଙ୍କୁ ସେହି ଉପାଦାନ ବ୍ୟବହାର କରି ରୁଦ୍ରାବତାରେ ପ୍ରଭୁ ହନୁମାନ ହତ୍ୟା କରିବେ। ଭଗବାନ ରାମ କହିଲେ ଯେ ଏହି ରାକ୍ଷସକୁ କେବଳ ମାରୁତି ନନ୍ଦନ ହନୁମାନ ତମେ ହିଁ ହତ୍ୟା କରିପାରିବ। ଭଗବାନ ଶ୍ରୀରାମ ହନୁମାନଙ୍କୁ ବୁଝାଇ କହିଲେ ଯେ ହେ ମାରୁତି ନନ୍ଦନ, ଏହି ସମୟରେ ତମେ ସରାୟୁ ନଦୀ କୂଳକୁ ଯାଅ ଏବଂ ମାତା ସୀତା ଓ ଲକ୍ଷ୍ମଣଙ୍କର ଏହି ଉପାଦାନ ଆକାର ଜଳକୁ ପ୍ରବାହିତ କର। ଯେମିତି ତମେ ଏହି ଜଳକୁ ନଦୀରେ ପ୍ରବାହିତ କରିବ, ପ୍ରବାହିତ କରିବା ମାତ୍ରେ ଆଗାସୁରର ବଧ ହେବ ଏବଂ ଲକ୍ଷ୍ମଣ ଓ ସୀତା ନିଜ ଶରୀରକୁ ଫେରି ପାଇବେ। ଭଗବାନ ଶ୍ରୀରାମଙ୍କର ଆଜ୍ଞା ପାଇବା ମାତ୍ରେ ପବନପୁତ୍ର ହନୁମାନ ତୁରନ୍ତ ସରାୟୁ ନଦୀ କୂଳରେ ପହଞ୍ଚିଗଲେ ଏବଂ ସେହି ଜଳଟିକୁ ସରାୟୁ ନଦୀରେ ପ୍ରବାହିତ କରିଥିଲେ। ପାତ୍ରର ଜଳ ସରାୟୁ ନଦୀରେ ଜଳ ସହିତ ମିଶ୍ରିତ ହେବା ମାତ୍ରେ ନଦୀରେ ଏକ ଭୟଙ୍କର ନିଆଁ ଲାଗିଲା ଏବଂ ସେହି ଅଗ୍ନିରେ ରାକ୍ଷସ ଆଗାସୁର ପୋଡ଼ି ପାଉଁଶ ହୋଇଗଲା ଓ ତାର ବଧ ହେଲା।